ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ ଲାଗିଛି। ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ହାୱଡ଼ାରୁ ଜଗଦଲପୁରକୁ ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇ ସେଥିରେ ନିଆଁ ଲାଗିଯାଇଛି ଏବଂ 3 ଜଣ ଯାତ୍ରୀ ଆହତ ହୋଇଥିବାର ପ୍ରାଥମିକ ଭାବରେ ସୂଚନା ଆସି ପହଞ୍ଚୁଛି। ରାୟଗଡ଼ା ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ଏହି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ ଆଜି ଅପରାହ୍ନ ପ୍ରାୟ 4:30 ବେଳେ ସାମ୍ନାରୁ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଆସି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍, ଲଗେଜ ଭ୍ୟାନ୍ ଏବଂ ଗୋଟିଏ ଜେନେରାଲ ସେକେଣ୍ଡ କ୍ଲାସ୍ କୋଚ୍ ଲାଇନଚ୍ୟୁତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଏବଂ ନିଆଁ ଲାଗିଥିବା ଇଞ୍ଜିନ୍କୁ ଅନ୍ୟ ବଗିରୁ ଅଲଗା କରାଯାଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ନିଆଁ ଲିଭାଇବା ସହିତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ବି ଚାଲିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ପୁଣି ଥରେ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା? କାରଣ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ିଛନ୍ତି, ଯାହାଫଳରେ ତାଙ୍କ ଗୋଡ଼ ଭାଙ୍ଗିଛି। ଅନ୍ୟ 2 ଜଣ ଏବେ ମଧ୍ୟ ଫସି ରହିଛନ୍ତି ଏବଂ ଅନ୍ୟ ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ସେଇ ସମାନ ଖବର ବର୍ତ୍ତମାନ ସୁଦ୍ଧା ଆସୁଛି। ଯେହେତୁ ନିକଟ ଯୋଉମାନେ ଯାତ୍ରୀମାନେ ଅଛନ୍ତି ସେମାନଙ୍କଠାରେ ଯାହା ଯୋଗାଯୋଗରେ ଜଣାପଡୁଛି, କିନ୍ତୁ ରେଳ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହେଇନଥିବା ସୂଚନା ଦଉଛନ୍ତି। କିନ୍ତୁ ଯୋଉ ଭୟଙ୍କର ପରିସ୍ଥିତି ହେଇଛି, ଯୋଉ ମେଣ୍ଟେନାନ୍ସ ଇଞ୍ଜିନ ଯୋଉଟା ଥିଲା, ସେଥିରେ ଥିବା 2 ଜଣ କର୍ମଚାରୀ, ତାଙ୍କର ପରିସ୍ଥିତି କଣ ଅଛି ବର୍ତ୍ତମାନ ସୁଦ୍ଧା ରେଳବାଇ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଅନୁସାରେ ସେମାନେ ବି ଟିକେ 80ରୁ 90% ପୋଡି ଯାଇଥିବା କୁହାଯାଉଛି। ତ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ଘଟଣା ସାମ୍ନାକୁ ଆସିପାରୁନି। ଯେହେତୁ ଯାତ୍ରୀଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, କାହିଁକି ନା ଏପଟେ ଷ୍ଟେସନ ନୁହଁ କି ସେପଟେ ଷ୍ଟେସନ ନାହିଁ, ଯୋଉ ମଝି ରାସ୍ତାରେ ଯୋଉ ହେଇଛି ଏପଟ ଦେଖ, ଆମେ ଭିଜୁଆଲ ବି ଦେଖିପାରୁଛେ ଯେପରି ଭାବେ ଲୋକମାନେ ସେଠୁ ଯାତ୍ରୀମାନେ ବାହାରିକି ଆସୁଛନ୍ତି ପ୍ରାଣ ଭୟରେ, ଯୋଉପରି ଭାବେ ଇଞ୍ଜିନରେ ଯେପରି ଭାବେ ଅଗ୍ନିକାଣ୍ଡ ଘଟିଛି, ତ ପ୍ରାଣ ବିକଳରେ ସେମାନେ ଧାଇଁ ଆସୁଛନ୍ତି। ଆଉ ସେମାନଙ୍କ ନିକଟରେ ମଧ୍ୟ ବର୍ତ୍ତମାନ ଆମ୍ବୁଲାନ୍ସ ବି ପହଞ୍ଚିଛି ଏବଂ ଫାୟାର ଅଗ୍ନିଶମ ବିଭାଗ ଗାଡି ମଧ୍ୟ ପହଞ୍ଚିଛି। ଆଉ ଯୋଉ 4 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ପ୍ରଥମେ ନିକଟସ୍ଥ ମେଡିକାଲକୁ ନେବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଯଦି ଆମେ ଆଉ ଅଧିକ କଣ ହେଇଛି କି ତ କୌଣସି ସୂଚନା ଆସିପାରୁନି। ଯେହେତୁ ଇଞ୍ଜିନର ପାଖ ବଗିରେ ଏପରି ଯାତ୍ରୀମାନଙ୍କୁ ଟିକେ ଆଘାତ ହେଇଛି, କିନ୍ତୁ ଅନ୍ୟମାନେ ଏ ଘଟଣାକୁ ଦେଖିବା ପରେ ଟିକେ ଭୟଭୀତ ହେଇଯାଇଛନ୍ତି। ତ ସେମାନଙ୍କୁ କିପରି ଉଦ୍ଧାର କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଭବାନୀ।
ଟି ଗୌରୀଶଙ୍କର, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ମେଣ୍ଟେନାନ୍ସ ଇଞ୍ଜିନ୍ କିଭଳି ଭାବରେ ସାମ୍ନାରୁ ଆସିଲା ଏବଂ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ କେମିତି କମ୍ୟୁନିକେସନ୍ ଗ୍ୟାପ୍ ହେଲା, କେଉଁଠୁ ସେ ଇଞ୍ଜିନ୍ ଆସିଲା ଏବଂ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ତା ପୂର୍ବରୁ ପାଖାପାଖି କେତେ ଲୋକଙ୍କର ଉପସ୍ଥିତି ଅଛି ସେଠି, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି ଏବଂ ନିଆଁର ବ୍ୟାପକତା ବହୁତ ଅଧିକ ଭଳିଆ ଲାଗୁଛି?
ଦେଖନ୍ତୁ ଭବାନୀ, ଯେପରି ଭାବେ କି ଦେଖନ୍ତୁ ମୌସୁମୀ ଆଗମନ କରିଥିଲେ ମଧ୍ୟ ଆଜି ଦିନ ତମାମ ଅବିଭକ୍ତ କୋରାପୁଟ ଜିଲ୍ଲାର ଖରାର ମାତ୍ରା ବଢିବାରେ ଲାଗିଛି। ଆଉ ଗୋଟେ କଥା ଯଦି କହିବା ଆମେ, ରାୟଗଡ଼ାରୁ କୋରାପୁଟ ଯାହା ଅଛି ଆପଣଙ୍କ ସିଙ୍ଗଲ ଟ୍ରାକ୍ ଅଛି। ସିଙ୍ଗଲ ଟ୍ରାକ୍ ମଧ୍ୟରେ ଯୋଉ କଥା କହୁଥିଲେ, ଯୋଉ ମେଣ୍ଟେନାନ୍ସ ଟ୍ରେନ୍ ଇଞ୍ଜିନ ଥିବା ସତ୍ତ୍ୱେ ଏବେ କେମିତି କିପରି ଭାବେ କମ୍ୟୁନିକେସନ କରାଗଲା ନାହିଁ, ସେଇଟା ମଧ୍ୟ ବଡ ତଦନ୍ତ ସାପେକ୍ଷ। କାହିଁକି ନା ଦେଖନ୍ତୁ, ଏପରି ଘଟଣା ଯଦି 4 ଜଣ ଆହତ ହେଇଛନ୍ତି ଭଗବାନଙ୍କ ଦ୍ୱାରା ଠିକ ଅଛି, କିନ୍ତୁ ଆପଣ ଏମିତି ସେମ୍ ଦୁର୍ଘଟଣା ଯେପରି ଭାବେ କି ଆପଣ ଗତ 1.5-2 ବର୍ଷ ତଳେ ହୀରାଖଣ୍ଡର ସେ ଘଟଣା ଘଟିଲା, ଯୋଉ କମ୍ୟୁନିକେସନ ଗ୍ୟାପ୍, ତ ଏଠି କିପରି ଭାବେ ଏ ଘଟଣା ଘଟିଲା? ତ ଏବେ ମାନେ ପଚାରିବା କଥା ହଉଛି ଯେ ସିଙ୍ଗାପୁର ଏବଂ କେଉଟଗୁଡା ମଧ୍ୟରେ ଯୋଉ କର୍ମଚାରୀ ଅଛନ୍ତି ଯୋଉ ରେଲୱେ ଷ୍ଟେସନରେ, ସେମାନଙ୍କ ଭିତରେ ପଚାରିବା ଦରକାର ଯେ କିପରି ଏ ଘଟଣା ଘଟିଲା, କିପରି ସୂଚନା ଦିଆଗଲା ନାହିଁ।
ଗୌରୀଶଙ୍କର, ପ୍ରାଥମିକ ଭାବରେ ସୂଚନା ଆସୁଛି କି ଯେ କେଉଁଠି କେଉଁ ଜାଗାରୁ ଏବଂ କିଭଳି ଭାବରେ କମ୍ୟୁନିକେସନ ଗ୍ୟାପ୍ ହୋଇଛି, ସେ ବାବଦରେ କିଛି ସୂଚନା ମିଳିପାରୁଛି କି ପ୍ରାଥମିକ ସ୍ତରରେ, ଯଦିଓ ଏବେ ତଦନ୍ତ ସାପେକ୍ଷ ଘଟଣା?
ଦେଖନ୍ତୁ, ଏ ଘଟଣା ଜାଣିବା ପାଇଁ ବୋଲି ଆମେ ରେଳ ବିଭାଗକୁ ମାନେ କୋରାପୁଟଠୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ଯୋଗାଯୋଗ କରିଥିଲେ ମଧ୍ୟ କାହାକୁ ସହିତ ଯୋଗାଯୋଗ ହେଇପାରୁନି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ପ୍ରାଇମେରୀ ସ୍ତରରେ ମଧ୍ୟ କୌଣସି ସୂଚନା ଆସିପାରୁନି, ଲୋକାଲ ଲେଭେଲରେ ମଧ୍ୟ ଆମେ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ସୂଚନା ଆସିପାରୁନି। ଯାହା ବର୍ତ୍ତମାନ ଆମେ ଭିଜୁଆଲ୍ସରେ ଦେଖୁଥିଲୁ, କିନ୍ତୁ ଭୟାବହ ଅଗ୍ନିକାଣ୍ଡ ହେଇଛି। ତ କିପରି ଯାତ୍ରୀଙ୍କୁ ପ୍ରଥମେ ଉଦ୍ଧାର କରାଯିବ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କ ଚିକିତ୍ସା କିପରି ଉଚ୍ଚତର ଚିକିତ୍ସା କିପରି ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
କିନ୍ତୁ ଏପର୍ଯ୍ୟନ୍ତ ଯାହା ଭାନୁ ପ୍ରତାପ କହୁଥିଲେ, ଜାନି ଭାନୁ ପ୍ରତାପ, ଯେ କି ଜଣେ ପ୍ରତ୍ୟକ୍ଷଦର୍ଶୀ, ଏପର୍ଯ୍ୟନ୍ତ ସେ କହୁଛନ୍ତି ଯେ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସୁନି। 2 ଜଣ ଏବେ ମଧ୍ୟ କୁଆଡ଼େ ଫସିକି ରହିଛନ୍ତି, ସେ ବାବଦରେ ସେ ସୂଚନା ଆମକୁ ଦଉଥିଲେ। ଆପଣଙ୍କ ପାଖରେ ସେ 2 ଜଣଙ୍କ ବାବଦରେ କିଛି ଅଧିକ ସୂଚନା ଅଛି କି?
ଦେଖନ୍ତୁ, ଯୋଉ ଯାତ୍ରୀ ବି କହୁଥିଲେ ତ ଆମେ ବି ଯୋଗାଯୋଗ କରୁଛୁ ଆଉ କିଛି ଯାତ୍ରୀଙ୍କୁ, ଯାହା ଯେପରି ଭାବେ ଯୋଉ ମାନେ ଯୋଉ ସ୍ପିଡରେ ଟ୍ରେନଟା ଯାଉଥିଲା, ତ ଯୋଉ ମେଣ୍ଟେନାନ୍ସ ଟ୍ରାକ୍, ଯୋଉ ମେଣ୍ଟେନାନ୍ସ ଇଞ୍ଜିନିୟର ଯୋଉ ଲାଗିଛି, ସେଥିରେ ଯିବା ଯୋଉ ଇଞ୍ଜିନିୟର କିମ୍ବା ଡ୍ରାଇଭର ଅଛନ୍ତି, ସେମାନେ ମାନେ ଲାଗିବା ଦ୍ୱାରା ଯୋଉ ଯେପରି ଭାବେ ଅଗ୍ନିକାଣ୍ଡ ଘଟିଛି, ସେମାନେ ସେଠି ମାନେ ଜଳିଛନ୍ତି। ତ କେତେ ମାତ୍ରାରେ ଜଳିଛନ୍ତି, ସେମାନଙ୍କ ସ୍ଥିତି ବର୍ତ୍ତମାନ କଣ ଅଛି, ସେଟା ମଧ୍ୟ ସୂଚନା ଆସିପାରୁନି। ଯେହେତୁ ଯାତ୍ରୀମାନେ ଯୋଉ ବସିଛନ୍ତି, ସେମାନେ ଭାବୁଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ ଜଳି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଆମେ ନ ଦେଖିବା ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇପାରିବା ନାହିଁ। କିନ୍ତୁ ରେଳ ବିଭାଗ ପକ୍ଷରୁ କୌଣସି ସୂଚନା, କିନ୍ତୁ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ପାଖାପାଖି 70ରୁ 80% ସେମାନେ ପୋଡିଛନ୍ତି, କାହିଁକିନା ଭିଜୁଆଲ ଦେଖିଲେ ଅନୁମାନ କରିହେଉଛି କେତେ ଭୟଙ୍କର।
ଅର୍ଥାତ୍ ସେମାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି କି ନାହିଁ, ସେ ବାବଦରେ ମଧ୍ୟ ଉଦ୍ଧାରକାରୀ ଦଳ ନା ରେଳବାଇ ସେ ବାବଦରେ କୌଣସି ପ୍ରକାର କନଫର୍ମେସନ?
ଆଉ ଗୋଟେ ସୂଚନା ଦେବା ପାଇଁ ଚାହେଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଆଲୋଚନା ବି କରୁଥିଲେ, ଯାହାକି କମ୍ୟୁନିକେସନ ଗ୍ୟାପର କଥା କହୁଥିଲେ, ସିଙ୍ଗାପୁର ଏବଂ ଆଉ କେଉଟଗୁଡା ଦୁଇ ଜଣ ଷ୍ଟେସନ ମାଷ୍ଟର ମଧ୍ୟ ରେଳ ବିଭାଗ ପକ୍ଷରୁ ସସ୍ପେଣ୍ଡ କରିଦିଆଯାଇଛି ବର୍ତ୍ତମାନ।
ଅର୍ଥାତ୍ କମ୍ୟୁନିକେସନ ଗ୍ୟାପ୍ କୋଉଠି ହେଇଛି, ଟି ଗୌରୀଶଙ୍କର?
ସେଇ କଥା ଦେଖନ୍ତୁ, ସିଙ୍ଗାପୁର ଏବଂ କେଉଟାଗୁଡା ମଧ୍ୟରେ ଯୋଉ କାମ ଚାଲିଛି, ତ ଦୁଇଟି ଯାକ ସତର୍କ ହେଇକି ରହିବା କଥା। ଯୋଉ ଟ୍ରେନ ଯିବା ଆସିବା, ଦୁଇଟି ଷ୍ଟେସନରେ ସତର୍କ ହେବା କଥା, କାହିଁକି
ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ସିଙ୍ଗାପୁର ରୋଡ ଏବଂ କେଉଟଗଡ଼ା ମଝିରେ ଏହି ଦୁର୍ଘଟଣା ଘଟିଛି, କାହାର ଭୁଲ ଏବଂ କାହାକୁ ସସ୍ପେଣ୍ଡ କରାଯାଇଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କଠାରୁ ପୁଣି ଥରେ ଅପଡେଟ୍ ନେବାକୁ ଚେଷ୍ଟା କରିବୁ। ପୁଣି ଥରେ କିଭଳି ଏଭଳି ଭାବରେ ଦାୟିତ୍ୱହୀନ କାର୍ଯ୍ୟ ସାମ୍ନାକୁ ଆସିଛି, କିଭଳି ଭାବରେ ବେପରୁଆ କାର୍ଯ୍ୟ ସାମ୍ନାକୁ ଆସିଛି ଏବଂ ଏଥିରେ ଦୁଇ ଜଣଙ୍କୁ ସସ୍ପେଣ୍ଡ ପ୍ରାଥମିକ ଭାବରେ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି।